ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ଆଉ ପିପଲୁ, ମାନେ ଦେଖିବେ ମୋ ପାଖରେ ଏବେ ଅଛି ପିପଲୁ। କ'ଣ ପାଇଁ ନା ମୁଁ ପଳେଇ ଆସିଛି ଭୁବନେଶ୍ୱର। ତ କେଉଁ ପାଇଁ ଆସିଛି, କ'ଣ କାମ ଅଛି, ସବୁ କିଛି ଆଗକୁ ଜଣେଇବି, ନିହାତି ଜାଣି ବି ପାରୁଥିବେ। ତ ଏକ୍ଜାମ୍ ହିଁ ଅଛି, କହିଦେଉଛି।
ପାଠ ପଢ଼ିବାକୁ ଯାଇଛି।
ହଁ, ତ ସେଇଟା ପାଇଁ ଆସିଛି। ଦେଖିବା ଆଉ ଟିକେ ଏବେ ବାହାରିକି ଆଜିର ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବା। ବ୍ଲଗ୍ ବି କରିପାରୁନଥିଲି, ତ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମ ପାଖରେ ଆସିକି ପହଞ୍ଚିଲା ସୁବୁ। ମୁଁ ଭାବି ବି ନଥିଲି ସେ ଏବେ ଘରୁ ସେ ଏବେ ଆସିବ ବୋଲିକା ଏଇଠିକି। ହଠାତ୍ କିନା ଦେଖିଲା ବେଳେ ସୁବୁ ଆସିଯାଇଛି। ଏଇଟା କୋଉଠି କିଣିଲୁ?
ଦେଖ ଦେଖ।
ଢିଲା ଢିଲା ଜ୍ୟାକେଟ୍ ଗାଜେ।
ଟିକେ ବଡ଼ ସାଇଜ।
ତୁ ତ ସବୁ ବଡ଼ ବଡ଼ କିଣିଲୁ, ଟିକେ ଫିଟିଂ କିଣିବୁ ନା। ଆଉ ସୁବୁଟା ଆସିଗଲା ଆଉ ଭଲ ହେଲା, ଦେଖା ହେଇଗଲା। ଆମେ ତତେ ଭାବୁଥିଲୁ ମାର୍କେଟ ବିଲ୍ଡିଂ ଡାକିଦବୁ। ଗୋଟେ ମାସ ପରେ ଆସିଲେ ମାର୍କେଟ ବିଲ୍ଡିଂ ଆମେ ମାନେ ନା।
ପିଚ୍ କଲର। ଏଇ ପିଚ୍ କଲରଟା ଭଲ ଅଛି।
ଚାଲ ଯାଇକି ସେ ଗୋଟେ ଡ୍ରେସ୍ ଦେଖାଉଛି, କୋଉ ଡ୍ରେସ୍ଟା ଦେଖିବା କୋଉଟା ଭଲ ଅଛି।
ଆଉ ଗୋଟେ କଲର ଡାର୍କ କଲର ଥିଲେ ଭଲ ହେଇଥାନ୍ତା। ଡିଜର୍ଟରେ ଏକା ପ୍ରାଣୀ।
ଏଫସିଟା ସେଠି
ଆଗରେ।
ମତେ କରୁଛୁ ତ ସୁଟ୍ରେ?
ନାଇଁ ବେ, ଗଛପତ୍ର। ମୁଁ ତ ଭାବୁଛି କି ଭୁଲି ଯାଇଛି ବୋଧେ ନା ମାସେ ପରେ। ହେଁ,
ତୁ ଏତେ ଦିନ ହେଲା ସୁଟ୍ କରିନୁ ନା, ସେଥିପାଇଁ।
କି ଭାବୁଛୁ ଏ ତୁ? ଚିକନାନଠୁ ଆଜି ପୁରା ଝଡ଼େଇ ଦେବା, ଜାଣିପାରିବନି।
ଏବେ ମୁଁ ଯୋଉଠି ଗୋଟେ ସିଲେଇ ବାଲା ଅଛନ୍ତି, ଚାଲ।
ଜିଜୁଙ୍କ ପାଇଁ ସାର୍ଟ।
ଏଟା ପରେ ଭଏସ ଓଭର ଦେବି, ପରେ ଭଏସ ଓଭର ଦେବା।
ଜିଜୁଙ୍କର ହଉଛି ଏମ୍ ସାଇଜ, ଆମର ଖାଲି L L L XL। ଜିଜୁ ଟିକେ ଖାଇବି କି ମୋଟା ହୁଅ ଖାଇତେ ନେଇ ସାର୍ଟ କଣ ଜୁତା ନେଇ।
ଏଇଟା ମୁଁ ନଉଛି, ଏଇଟା ଦେଖିବା ଟ୍ରାଏ କରିକି ଏଗୁଡ଼ା କେମିତି ହଉଛି। ବାଛି ଦଉଛି ମୋ ପାଇଁକା, ଦେଖିବା କ'ଣ ବାଛି ଦଉଛି, ପତା ନାହିଁ। ତ ଏଠି ଆମର ଗୋଲ ଟେବୁଲ ବୈଠକ ବସିଛି। ସେଠି ମାଉସୀ ତାଙ୍କର ବସିକି ଖାଇବା ପତ୍ର ରେଡ଼ି କରୁଛନ୍ତି, ଖାଇତେ ଦେଉଛନ୍ତି। ଆଉ ଏଠି ପିପଲୁ ତାର ଲେଖା ଲେଖି ପାଇଁ ବ୍ୟସ୍ତ। ମୋର ବି ଚାଲିଛି ଲେଖା ଲେଖି। ଆଉ ସେଠି ସବୁ ତାର ମାଉସୀଙ୍କର ଗୋଟେ କମେଡି। ମାଉସୀକୁ ଭିଡ଼ିଓ କଲାବେଳେ ମାଉସୀ କହୁଛନ୍ତି, ଯାଉ ତ ଭିଡ଼ିଓ କରନି, ଆଉ ଥରେ କର, ଆଉ ଥରେ କର, ସେଟା କାଟିଦେ, ସଜେଇକି ଆସ। ତ ଚାଲ।
ମୋର ମିଛ ନେଇଛି
ନାଇଁ, ଖୁଁ ଖୁଁ କାଶି କାଶି ଆକଚା ହେଇଯାଉଛି। 2 କିଲୋମିଟର କେତେ କାଶୁଛି। ତାପରେ ହାଣ୍ଡି ପିପଲୁ ଦେଡ଼େ ଏପଟେ। ହଁ, ତାପରେ ହାଣ୍ଡିଟା ଧରିକି ଗିଳୁଛି। ତ ପିପଲୁଟା ଆସିଲେ ବାହାରିବା। ତ ତା ସେତିକି ସେ ଯେତିକି ତକରେ ଆସିନି, ମୁଁ ମୋର ଆଉ କିଛି ଯେଉଁଗୁଡ଼ା ଲେଖା ଗୁଡ଼ା ଟିକେ 2-3 ପେଜ୍ ତ ଆଟଲିଷ୍ଟ ସାରି ଦେଇଥାଏ। ତ ଚାଲନ୍ତୁ କରିଦେବା ନିଜର କାମ କିଛି, ତାପରେ କୁଆଡ଼େ ଯିବା ସବୁ ସେୟାର କରିବି। ଆଉ ତ ପିପଲୁ ଆସିକି ଜଷ୍ଟ ପହଞ୍ଚିଲା ଆଉ ମୁଁ ଅଟୋ ବୁକ୍ କରିଥିଲି ଆଉ ଆସିକି ମୋର ଏବେ ଅଟୋ ପହଞ୍ଚିବ। ଫୋନ୍ ବି କରିଥିଲା, ସେ ଗେଟ୍ ବନ୍ଦ କରୁଛି। ତ ଚାଲନ୍ତୁ ଯିବା। ବ୍ୟାଙ୍କ କାମ ସରିଲା ପରେ ଆମର ଚକୋଲେଟ୍ ବାଲା କ'ଣ ଏଇଟା, candy, brownie candy first time try କରୁଛୁ। ତମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛ ନା? ଏତିକି ଭଲ ଲାଗୁନି, ଏତେ ଖାସ୍ ଲାଗୁନି, ମୋତେ ବି ସେତେ ଲାଗୁନି, ବାସ୍ ଟେଷ୍ଟ। ତ ବ୍ୟାଙ୍କ ତ ଯାଇଥିଲି, ପଳେଇ ଆସିଲି। ଆଉ ଏବେ ରେଡ଼ି ହେଇଥିଲି ଏମିତି ଗେଟଅପ୍ରେ ରିଲ୍ସ ବନେଇବା ପାଇଁକା, କାହିଁକିନା ଗୋଟେ ଭିଡ଼ିଓଟା ମୋତେ ବହୁତ ଦିନ ହେଲା ବନେଇବାର ଥିଲା, ବହୁତ ଇଚ୍ଛା ଥିଲା ସେ ଗୀତଟା ବଜର ହଉଲୋ ତୋର ଶଙ୍ଖା ସିନ୍ଦୁର ବୋଲିକା। ସେ ଭିଡ଼ିଓଟା ବନେଇଲି ମୁଁ ଆଉ ଏଠି ରିଲ୍ସଟା ଏଡ଼୍ ବି କରିବି, ଆପଣମାନେ ଦେଖିବେ। ମୋତେ ମାନେ ବହୁତ ବଢ଼ିଆ ଲାଗିଲା। ଆଉ ପିପଲୁ ସୁଟ୍ କରିଦେଇଛି, ବହୁତ ବଢ଼ିଆ ସେ କରିଛି, ମୋତେ ବି ବହୁତ ଖୁସି ଲାଗିଲା କରିକି। ତ ଚାଲନ୍ତୁ, ମୁଁ ଟିକେ ଏବେ ଇଭିନିଂରେ ଯେହେତୁ ଲେଖା ସାରିନି, ତା ସାଙ୍ଗରେ ଏଇଗୁଡ଼ା କରୁଛି, ଯାଇକି ଲେଖିବି ଏବେ। ତାପରେ ପିପଲୁ ଯାଇଛି ତାର ଟ୍ୟୁସନ୍ ପଢ଼ାଇବା ପାଇଁ, ଆସିଲେ ପୁଣି ଏଠି ଟ୍ୟୁସନ୍ ପଢ଼ାଇବ। ତ ଜଲ୍ଦି ଜଲ୍ଦିରେ ଟିକେ ଯାହା ଯାହା ବାକି ଅଛି ଆଉ ଟିକେ ଲେଖା ଲେଖି କରିଦେବା। ଆଉ ମାଉସୀ ତାଙ୍କର ଗୁପଚୁପ ଖାଇକି ରାଗ ହେଇଗଲା। ଆଉ ମୁଁ ଆସିଛି ଏଠି ମୋମୋଜ ଖାଇବା ପାଇଁକା ଆଇଜି ପାଖକୁ। ପୁରା ଚାଲି ଚାଲି ଆସିବୁ ଭାବୁଥିଲୁ, ଦେଖିଲା ବେଳେ ଅଟୋ ତ ମିଳିଗଲା, ଅଟୋରେ ପଳେଇଲୁ। ବାସ୍, ଏଇଠି ହିଁ ବଢ଼ିଆ ଲାଗେ ଖାଇବା ପାଇଁକା। ହେଲା ତ।
ଝିଅ ଯାଇଥିଲା ଖାଇବାକୁ।
ଖାଇବାକୁ ଚିଲଡ୍ରେନ୍ସ ସେଲିବ୍ରେସନ।
ଚିଲଡ୍ରେନ୍ସ ଡେ ସେଲିବ୍ରେସନରେ ଦେଲେ ତାକୁ ଦୁଇଟା ଖାଇବା ପାଇଁ କ'ଣ?
ଚିକେନ, ଭାତ, ସାଲାଡ, ପାମ୍ପଡ଼, ଆଇସ୍କ୍ରିମ୍।
ଓକେ, ଆଉ ତୋ ପାଇଁ ଯୋଉ ଆଣିଦେଇଛି ମୁଁ ଚିକେନ।
ସେଟା ମୁଁ ଅବଭିୟସଲି ଖାଇବି।
ଚିକେନ କ'ଣ ମୋମୋ?
କୁରକୁରେ ଚିକେନ ମୋମୋ।
ୟେସ୍, ଯା ଖା। ଇଏ ଯାଇକି ତାର ଟ୍ୟୁସନରେ ଖାଇକି ଆସିଲା ଚିକେନ, ହେଲେ ବି ତା ଶାନ୍ତି ହେଲାନି। ମତେ କହିଥିଲା ଚିକେନ ବାଲା ଆଣିଦେବୁ ନିହାତି। ଯାଇକି ଟ୍ୟୁସନ
ବେଶୀ ଖାଇ ନାହିଁ, ଟୋଟାଲି ଖାଇବି ନାହିଁ।
କି ଖାଇଛୁ ଟ୍ୟୁସନରେ?
ମୁଁ ଖାଲି ଆଇସ୍କ୍ରିମ୍ ଖାଇକି
ସେଥିପାଇଁ ବାନ୍ତି କଲୁ ନା ଆସିକି କାଶୁଛୁ ନା?
ବାନ୍ତି କଲା ପରେ ଆଉଥରେ ଖାଉଛି।
ବେ ମୋମୋ ଖାଉଛେ।
ମୋମୋ ଖାଉଛୁ ତୁ, ଆଇସ୍କ୍ରିମ କଣ ପାଇଁ ଖାଉଥିଲୁ?